Hi friends, welcome to PK Kitchen and Entertainment. ଏବେ ଆମେ ଆସିକି ପହଞ୍ଚିଲେ ମା ଦକ୍ଷିଣକାଳୀ ମନ୍ଦିର, ଭଦ୍ରକ।
ଏବେ ଚାଲନ୍ତୁ ଯିବା ଭିତରକୁ, ସେଠି ଯାଇକି ଦର୍ଶନ କରିବା। କିନ୍ତୁ ତା ପୂର୍ବରୁ ଇଏ ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ ମନ୍ଦିରର ଚାରିପାର୍ଶ୍ୱକୁ କେତେ ସୁନ୍ଦର, ମାନେ ପ୍ରକୃତିର ଦୃଶ୍ୟ, ମାନେ ଆଖି ତ ପୁରା 25ଟା ହେଇଗଲା ଭଳିଆ ଲାଗୁଛି। କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲାଗୁଛି ନା? ଆପଣମାନେ କମେଣ୍ଟ କରି ନିଶ୍ଚିତ କହିବେ କେମିତି ଲାଗୁଛି ଆପଣମାନଙ୍କୁ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ଭିତରକୁ, ଯାଇକି ମାଆଙ୍କ ଦର୍ଶନ କରିକି ଆସିବା। ଏଠି ଦେଖନ୍ତୁ, ଆମର ଚପଲ ଷ୍ଟାଣ୍ଡ ଦେଇଛି, ମୁଁ ଏଠି ଚପଲକୁ ରଖିଦେଲି। ଏବେ ଯିବା ଭିତରକୁ ଆଉ ଚାଲନ୍ତୁ ଯିବା, ଦର୍ଶନ କରିବା ମାଆଙ୍କ ଦର୍ଶନ।
ଦେଖନ୍ତୁ, ମନ୍ଦିର ପରିବେଶ କେତେ ସୁନ୍ଦର ହେଇଛି। ପଛପଟେ ଖାଲି ହେଉଛି ଭିତରେ।
ଏ ଦେଖନ୍ତୁ, ଏଠି ଗୋଟେ ଚମ୍ପା ଗଛ ଅଛି, ଏଠି କଡ଼ ହେଇଛି। ଏ ଦେଖନ୍ତୁ, କେତେ ବହୁତ ସାରା ଫୁଲ। ଏ ଦେଖନ୍ତୁ, ଆମର ମନ୍ଦିର ବୁଲାବୁଲି ସରିଗଲା ଅଲରେଡ଼ି, କାହିଁକିନା ସେଠି ବ୍ରାହ୍ମଣ ନନା ମନା କଲେ ଠାକୁରଙ୍କ ପାଖରେ ଭିଡ଼ିଓ କରିବା ପାଇଁ। ତ ଠିକ୍ ଅଛି, ଯାହା ଯେମିତି ହେଲା ବୁଲିଲୁ, ବୁଲି ବୁଲାକି ଏବେ ଆସିଲୁ। ଏବେ ଚାଲନ୍ତୁ, ଭାଇ ଯୁଆଡ଼େ ନେବ ଆମେ ସିଆଡ଼େ ଯିବା ଆଉ ଏବେ ରିଟର୍ଣ୍ଣ କରିବା ଆଉ ଦେଖିବା କୁଆଡ଼େ ଯାଉଛେ।
ଆମେ ଏବେ ଆସିକି ଭଦ୍ରକ ମାର୍କେଟରେ ପହଞ୍ଚିଗଲୁଣି। ଭାଇ ସାଙ୍ଗରେ ଯେହେତୁ ଆସିଛନ୍ତି, ଏ ଦେଖ, ଖାଲିଟାରେ ଟୀକା ଦେବା ପାଇଁ ଆସିଥିଲୁ ପିକୁର। କହିଲା, ଝିଅ ଚାଲ ଯିବା, ଟିକେ ବୁଲାବୁଲି କରିବା। ଠିକ୍ ଅଛି ଚାଲ, ମୋର କ'ଣ ପ୍ରୋବ୍ଲେମ୍ ହେଉଛି? ବୁଲାବୁଲି କଲୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆମେ ମାର୍କେଟରେ ଅଛୁ ଏବେ, ଭଦ୍ରକ ମାର୍କେଟରେ।
ଏ ଦେଖନ୍ତୁ, ଆମେ ଏବେ ଭଦ୍ରକର ମାର୍କେଟରେ ଅଛୁ। ଭାଇ ଏବେ ଗାଡ଼ି ଏଇଠି ସାଇଡ଼୍ କରିକି ଆସୁଛି। ତାପରେ ଯିବା ଯାଇକି କ'ଣ, ଭୋକ ତ ପ୍ରବଳ ହେଲାଣି ଅଲରେଡ଼ି, 12ଟା 1 ଟାଇମ୍ ହେଇଗଲାଣି। ତ ଯିବା ଯାଇକି କ'ଣ ଟିକେ ଆଗେ ଖାଇବା, ତାପରେ ଯାଇକି ଯାହା କରିବା। ଆଉ ଦେଖିବା ଭାଇ ଖାଇବାକୁ ନେଉଛି କି ଆଉ କୁଆଡ଼େ ନେଇକି ବୁଲଉଛି, ସେଇଟା ତା ଉପରେ ଡିପେଣ୍ଡ କରେ। ତ ଠିକ୍ ଅଛି, ଭାଇ ଆସୁ ଆଗେ ଗାଡ଼ି ପାର୍କିଂ କରିକି, ତାପରେ ଯେଉଁ କଥା। ଆଉ ଇଏ ଦେଖନ୍ତୁ, ଆମର ଏଠି ପିକୁ ବେଟା ପୁରା ସୁନା ପିଲା ଭଳିଆ ହେଇକି ମାନେ କାଖରେ ବସିଛନ୍ତି ତ।
ଦେଖନ୍ତୁ, ଏବେ ଆମେ ଗ୍ରୀନ୍ ଚିଲି ଆସିଲୁ। ଯିବା ଯାଇକି ଟିକେ କ'ଣ ଖାଇବା। ଆଉ ଟାଇମ୍ ହେଇଗଲାଣି ଅଲରେଡ଼ି 12ଟା, 12:30, 1 ପାଖାପାଖି। ତ ଚାଲନ୍ତୁ ଟିକେ କ'ଣ ଖାଇକି ଆସିବା। ଭାଇ ଅଲରେଡ଼ି ଆଗରେ ଝିଅକୁ ନେଇକି ଯାଇସାରିଲାଣି।
ଏ ଦେଖନ୍ତୁ, ଆମେ ଘଣ୍ଟେ ହେଲା ଅଲରେଡ଼ି ଖାଇବାକୁ ଅର୍ଡ଼ର ଦେଲୁଣି, କିନ୍ତୁ ଆସିନାହିଁ। ଏବେ ସିଏ ଆଣୁଛନ୍ତି। ଭୋକ ତ ପ୍ରବଳ, କିନ୍ତୁ ସବୁ ଆଇଟମ୍ ଆଣିନାହାନ୍ତି। ତ ଠିକ୍ ଅଛି, ସବୁ ଆଇଟମ୍ ଆଣିଲେ ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଆମର ଏଠି ଚିକେନ୍ ବିରିୟାନୀ, ତା ସହିତ ହେଲା ଚିକେନ୍ 65, ଲଚ୍ଛା ପରଠା, ତା ସାଙ୍ଗରେ ହେଲା ଆମର ପନିର ବଟର ମସଲା। ତ ଠିକ୍ ଅଛି, ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ପ୍ରବଳ ଭୋକ। ଏ ଦେଖନ୍ତୁ, ଖାଇବା ଅଲରେଡ଼ି କମ୍ପ୍ଲିଟ୍, ମାନେ ସରିଗଲା। ଭାଇ ବିଲ୍ କରିକି ପଛରେ ଆସୁଛି ଏବେ। ଚାଲନ୍ତୁ ଫେର୍ ନେକ୍ସଟ କୁଆଡ଼େ ଯିବା। ଭାଇ କ'ଣ ଆସିକି ଅଲରେଡ଼ି ଜୁଏଲାରୀରେ ପହଞ୍ଚିଗଲାଣି। କ'ଣ ଆଣିବ କେଜାଣି, ମୋତେ ତ କିଛି କହିନି। ଠିକ୍ ଅଛି, ଚାଲନ୍ତୁ, ଗଲେ ଜଣାପଡ଼ିବ ଭିତରକୁ ଆଉ।
ଦେଖନ୍ତୁ, ଫାଇନାଲି ଆମେ ଆସିଛନ୍ତି ଜୁଏଲାରୀ ଯେ ପିକୁ ବେଟା ପାଇଁ ବଳା କିଣିବାକୁ। ତ ପିକୁ ବେଟା ହାତ ଖାଲି ଥିଲା ବୋଲି ତା ମାମୁଁ ସେଦିନଠୁ କହୁଥିଲା, କିନ୍ତୁ ପିକୁ ବେଟାରେ ବଳା କିଣା ଯାଇନଥିଲା। ତ ସେଥିଲାଗି ବୁଲାବୁଲି ବାହାନାରେ ବି ନେଇ ଆସିଲା। ଏଇଟା ବଳା, ଏଇ ଦେଖ, ଚୁଜ୍ କରିସାରିଲାଣି ଅଲରେଡ଼ି ଭାଇ। ଏଇଟା ବୋଧେ ନବ ଆଉ।
ପିକୁ ପାଇଁ ଆସିଲା ଫାଇନାଲ।
ବଳା।
ବଳା ଦେଲେ ମାମୁଁ।
ମାମୁଁ, ଦେଖ ମାମୁଁ ଟିକେ ତମକୁ ସବୁ ତ ମାମୁଁ ଆଉ।
ମାମୁଁ ତ ନଥିଲେ କିଛି ହବନି ଆଉ।
ଏଇଟା ଆମ ପିକୁ ବେଟାଟା ଏବେ ବଳା ପିନ୍ଧିଦେବେ। ଆମ ଗୁଡ୍ ଗର୍ଲଟା, ଆମ ଗୁଡ୍ ଗର୍ଲ ପିକୁ ବେଟା ବଳା ପିନ୍ଧିବେ। ଏଇଟା ଆମ ପିକୁ ବେଟାଟା, ଏଇଟା କି। ଇଏ ଦେଖନ୍ତୁ, ଭାଇ ଝିଅକୁ ଏ ଡ୍ରେସ୍ଟା ଆଉ ପ୍ୟାଣ୍ଟ ଦୁଇଟା ବି କିଣିକି ଦେଇଛି, କିନ୍ତୁ ମୁଁ ମହଲ ଗଲାବେଳେ ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି। ତ ସେଥିଲାଗି ଘରେ ଆସିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଡ୍ରେସ୍ଟି ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଜଣେଇବେ କମେଣ୍ଟ କରିକି କି ଏଇଟା ଭଲ ଲାଗୁଛି ବୋଲି। ପିକୁ ଯେତେବେଳେ ପିନ୍ଧିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋତେ ତ ବହୁତ ଭଲ ଲାଗୁଛି, କାହିଁକି ନା ଭାଇ ଦେଇଛି କିଣିକି। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ ଆଉ। ଓକେ ନା? ଏବେ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲେ। ବୁଲାବୁଲି ଆମର ଅଲରେଡ଼ି ସରିଯାଇଛି। ତ ବେଳକୁ ମାର୍କେଟରୁ କିଛି ଟିଫିନ୍ ଆଇଟମ୍ ଆସିଛି। ଏବେ ଚାଲନ୍ତୁ ଖାଇବା ଆଉ ତା'ର ମଜା ନେବା। ତ ଠିକ୍ ଅଛି, ଏବେ ମୁଁ ରହୁଛି, ନମସ୍କାର।